ହ୍ୟାଲୋ ଫ୍ରେଣ୍ଡସ୍, ଓଡିଶା ଫେରିଲେ ଓଲିଉଡର ଲୋକପ୍ରିୟ ହିରୋ ହିରୋଇନ ସବ୍ୟସାଚୀ ଓ ଅର୍ଚ୍ଚିତା। କ'ଣ ରହିଛି ଏହା ଉପରେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଓଲିଉଡର ଲୋକପ୍ରିୟ ହିରୋ ହିରୋଇନ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ସେମାନେ ଗତ କିଛି ଦିନ ତଳେ ରାଜସ୍ଥାନର ଭୋଜପୁରରେ ରହି ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁଦିନ ପରେ ତାଙ୍କ ଅପେକ୍ଷାର ଅନ୍ତ ଘଟିଛି। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବାହାଘରରେ ତାଙ୍କ ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ ଆଉ ଢେର ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବାହାଘର ଏକ ନିଆରା ଢଙ୍ଗରେ ହୋଇଥିଲା, ଯେମିତିକି ରାଜସ୍ଥାନର ରାଜକୀୟ ରୀତିନୀତି ଅନୁଯାୟୀ ତାଙ୍କ ବାହାଘର କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ଯାହାକି ସେସବୁର କିଛି ଫଟୋ ସେ ଲୋକମାନଙ୍କ ସହିତ ମଧ୍ୟ ସେୟାର କରିଛନ୍ତି, ଯାହାକୁ କି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସବ୍ୟସାଚୀ ଓ ଅର୍ଚ୍ଚିତା ଗତକାଲି ଓଡ଼ିଶା ଫେରିଛନ୍ତି। ତାଙ୍କ ପରିବାର ଲୋକଙ୍କ ସହ ମିଶି ସେ ଓଡ଼ିଶାକୁ ଫେରିଛନ୍ତି। ସେସବୁର ଫଟୋ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ଏହାପରେ ସେ ଓଡ଼ିଶାରେ ହିଁ ତାଙ୍କ ରିସେପସନ୍ ପାର୍ଟି ରଖିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।